ଆଜିକାଲିର ଫ୍ରେଣ୍ଡସିପ୍ ହେଉ କି ରିଲେସନସିପ୍ ହେଉ, ସବୁ ପୂର୍ଣ୍ଣିମାର ସେହି ଚାନ୍ଦ ପରି ବାସ୍ କ୍ଷଣସ୍ଥାୟୀ। ଗୋଟିଏ ରାତିର ସେହି ସ୍ୱପ୍ନ ପରି ସକାଳୁ ଯାହାର କିଛି ଚିହ୍ନବର୍ଣ୍ଣ ନଥାଏ। ଅନେକ କାଳ ରାତି ଗଡ଼ିଗଲା ପରେ, ଅନେକ ନିଜ ଲୋକଙ୍କୁ ଚିହ୍ନିଗଲା ପରେ ଆଜି ଏତିକି ତ ମୁଁ ସିଓର, ସମ୍ପର୍କ ସମସ୍ତଙ୍କ ସହ ରଖିବା ଉଚିତ, କିନ୍ତୁ ବିଶ୍ୱାସ କେବଳ ନିଜ ଉପରେ ରଖିବା ଉଚିତ। ଜୀବନରେ କେବେ କାହାଠାରୁ କିଛି ଛଡ଼େଇ ନେବା ପୂର୍ବରୁ, କାହାର କିଛି ଭାଙ୍ଗିଦେବା ପୂର୍ବରୁ ଏହି କଥା ନିଶ୍ଚୟ ଥରେ ନିଜକୁ ପଚାରିବ, ଯଦି କେବେ ସେହି ଜିନିଷ ତୁମକୁ ଫେରେଇବାକୁ ପଡ଼େ କିପରି ଫେରେଇବ? ତେଣିକି ତାହା କାହାର ଭଲ ପାଇବା ହେଉ, କାହାର ବିଶ୍ୱାସ ହେଉ କିମ୍ବା କାହାର ହୃଦୟ ହେଉ, କିପରି ଫେରେଇବ? ଆଜିକାଲି ଦୁନିଆରେ କଥା କମ୍ ଏବଂ ଅଭିନୟ ଅଧିକ ବଢ଼ିଗଲାଣି। ବେଳେବେଳେ ଚିହ୍ନି ହୁଏନି କି ବୁଝି ବି ହୁଏନି କି ପ୍ରକୃତରେ କିଏ ସତ କହୁଛି କି କିଏ ଅଭିନୟ କରୁଛି। ଆରେ ଭାଇ, ସହିବାର ବି ଗୋଟିଏ ସୀମା ଅଛି। କେହି ଯଦି ସହି ଯାଉଛି ନା, ଏହାର ଅର୍ଥ ଏହା ବିଲକୁଲ ନୁହେଁ କି ତୁମେ ଜାଣି ଜାଣି ତାଙ୍କୁ ଅଧିକ କଷ୍ଟ ଦେବ। ଆଜି ହୁଏତ ତାଙ୍କର କୌଣସି ପରିସ୍ଥିତି କିମ୍ବା କୌଣସି ଦୁର୍ବଳତା ତାଙ୍କୁ ଚୁପ୍ ରହିବା ପାଇଁ ବାଧ୍ୟ କରୁଛି, କିନ୍ତୁ ମନେ ରଖ, ଏମିତି ବି ଗୋଟିଏ ଦିନ ଆସିବ ତୁମେ ପ୍ରାର୍ଥନା କରିବ, ଭଗବାନ ମୁଁ ଆଉ ସହିପାରୁନାହିଁ, ମୋତେ ଆଉ ଦୁଃଖ ଦିଅ ନାହିଁ। ତଥାପି ଭଗବାନ ତୁମ ଡାକ ଶୁଣିବେ ନାହିଁ। ଏହା ତୁମର ଭାଗ୍ୟ ଫଳ ନୁହେଁ, ବରଂ କର୍ମର ଫଳ ପାଇଁ ଭୋଗିବାକୁ ପଡ଼ିବ। Life short but time always fast. ସେଥିପାଇଁ ବନ୍ଧୁଗଣ, କାଲି କ'ଣ ଘଟିଯାଇଛି ସେ ବିଷୟରେ ଭାବିବା ଅପେକ୍ଷା ଚାଲ ନା ଆଜିର ଦିନଟିକୁ ସୁନ୍ଦର ଏବଂ ମହତ୍ତ୍ୱପୂର୍ଣ୍ଣ ବନେଇ ନେବା, ଯାହାଫଳରେ ଭବିଷ୍ୟତ ମଧ୍ୟ ଆପେ ଆପେ ସୁନ୍ଦର ହୋଇଯିବ। ସ୍ତ୍ରୀ ସ୍ତ୍ରୀ ହୋଇଥାଏ, ସ୍ୱାମୀ ସ୍ୱାମୀ ହୋଇଥାଏ। ସ୍ତ୍ରୀ ତ କେବଳ ସ୍ୱାମୀର ସେବା କରିବାକୁ ଆସିଥାଏ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବାକୁ ଆସିଥାଏ, ପିଲାମାନଙ୍କୁ ଜନ୍ମ କରି କେବଳ ସେମାନଙ୍କର ଯତ୍ନ ନେବାକୁ ଆସିଥାଏ। ଏହି ପୁରୁଣା ଚିନ୍ତାଧାରଣା ଆମର ସମ୍ପୂର୍ଣ୍ଣ ସମାଜକୁ ଏକତରଫା ସମାଜ କରିଦେଇଛି, ପୁରୁଷ ସମାଜ କରିଦେଇଛି, ଯେତେବେଳେ କି ସବୁଠାରୁ ଅଧିକ କଷ୍ଟ ଜଣେ ସ୍ତ୍ରୀ ହିଁ ପାଇଥାଏ, କେବଳ ନିଜ ସ୍ୱାମୀକୁ ପାଇବା ପାଇଁ। ହଁ ଆଜ୍ଞା, କେବଳ ସ୍ୱାମୀକୁ ପାଇବା ପାଇଁ ସିଏ ନିଜର ପରିଚୟ ବଦଳେଇ ଦିଏ, ଜୀବନ ସାରା ଶଙ୍ଖା ସିନ୍ଦୁରରେ ନିଜକୁ ବନ୍ଦିନୀ କରିଦିଏ। ମାର ମମତା, ବାପର ସ୍ନେହ, ଭାଇର ଆଦର ସବୁ କିଛି ଛାଡ଼ିକି ଆସିଥାଏ। ପ୍ରିୟ ସାଙ୍ଗସାଥି ବନ୍ଧୁବାନ୍ଧବକୁ ମଧ୍ୟ ଭୁଲି ଯାଇଥାଏ। ନିଜର ଶୋଇବା ଏବଂ ଖାଇବା ସମୟ ସବୁ କିଛି ପରିବର୍ତ୍ତନ କରିଦିଏ କେବଳ ସ୍ୱାମୀକୁ ପାଇବା ପାଇଁ। ସ୍ୱାମୀର ମଙ୍ଗଳ କାମନା କରି ହଜାରେ ଓଷା ବାର ଉପାସ ସବୁ କରିଥାଏ। ତଥାପି ସ୍ତ୍ରୀ ସବୁ ସହିଯାଇପାରେ ଯଦି ସ୍ୱାମୀ ତାଙ୍କୁ ସ୍ତ୍ରୀର ମର୍ଯ୍ୟାଦା, ସମ୍ମାନ ଏବଂ ଭଲ ପାଇବା ଦେଇଥାଏ। ଏବଂ ସେତେବେଳେ ସତରେ ସ୍ତ୍ରୀକୁ ବହୁତ କଷ୍ଟ ହୋଇଥାଏ ଯେବେ ସ୍ୱାମୀ ଅନ୍ୟ କଥାରେ ପଡ଼ି ସ୍ତ୍ରୀକୁ ହାତ ଉଠାଏ କିମ୍ବା ସ୍ତ୍ରୀକୁ ନ ବୁଝିପାରି ଅନ୍ୟ ପାଇଁ ସ୍ତ୍ରୀକୁ କଷ୍ଟ ଦେଇଥାଏ। କେବଳ ତାଙ୍କୁ ଭଲ ପାଅ ଯିଏ ତୁମକୁ ବି ପାଗଳଙ୍କ ପରି ଭଲ ପାଉଥିବ, ଯିଏ ତୁମ କଥା ସବୁବେଳେ ଭାବୁଥିବ, ଯିଏ ତୁମକୁ ନିଜଠାରୁ ବି ଅଧିକ ମହତ୍ତ୍ୱ ଦେଉଥିବ, ଯିଏ ତୁମ ହୃଦୟର କଥାକୁ ତୁମ ଆଖି ଦେଖି ପଢ଼ିପାରୁଥିବ, ଯିଏ ତୁମକୁ କଷ୍ଟରେ ଦେଖିଲେ ନିଜେ କାନ୍ଦି ପକାଉଥିବ। ଶେଷ ପର୍ଯ୍ୟନ୍ତ ରହିଥିବାରୁ ହୃଦୟରୁ ଧନ୍ୟବାଦ। ଖୁସିରେ ରୁହନ୍ତୁ, ଅନ୍ୟର ଖୁସି ଦେଖନ୍ତୁ, ନିଜର ଦୁଃଖକୁ ଭୁଲି ଯାଆନ୍ତୁ, ଅତୀତକୁ ଛାଡ଼ି ବର୍ତ୍ତମାନରେ ବଞ୍ଚନ୍ତୁ। ସବୁଠାରୁ ବଡ଼ କଥା, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।